ହାଇ ଗାଇସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ରାମ ତାଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫାଇନାଲି ଆଜି ହେଉଛି ରବିବାର, ଆଉ ଆଜି ରବିବାରରେ ଆମେ ଦି ଜଣ ମିଶିକି ଯାଉଛୁ ଚୁଟି କାଟିବା ପାଇଁ। ତ ସେଲୁନକୁ ଯିବା, ଇଏ ତାର ଚୁଟି କାଟିବା। ଚୁଟି ଦେଖିବା ତ ବୁଦା ଭଳିଆ ହେଇସାରିଲାଣି। ଖଚ ଖଚା ଖଚ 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 ଶଳା ଢୁଳେଇକି ଶୋଇକି ଉଠିକି ଆଇଲା ହେଇକିନା।
जनता माफ नहीं करेगी।
ତ ଆମେ ଦି ଜଣ ମିଶିକି ଯିବା ଆଜ୍ଞା ହଉଛି ଚୁଟି କାଟିବା ପାଇଁ। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଦେଖିବା ଦେଖିବା ଆମେ ଛପିରି ରଙ୍ଗ କାଟି କୁଟାକି ଆସିବା ଚୁଟି ହେଇକିନା। ମୁଁ ଭାବୁଛି କାଟିବିନି, କାହିଁକିନା ମୋ ଚୁଟି ଅଧିକା ବନେଇ ସେଇ ଶଳାଟା କାଟିବ, ତା ଚୁଟି ପଡ଼ିଯାଇଛି।
अभी अभी बाल कटाने जाएगी भी।
ତ ଚାଲିଲେ ଆମେ ଦି ଜଣ ଚୁଟି କାଟିବା ପାଇଁ। ତ ଆମ ସହିତ ରୁହନ୍ତୁ। ଦେଖ, ଗୁଟୁଆ ଖାଇକି କେଇଠି ପକେଇଛନ୍ତି ଦେଖ, ସବୁ ଶଳା ଏଇ ପକେଇଛି।
ये क्या है?
ପୁରା ଛିନି ଛତର, ପୁରା ସିଡି ପିଡି ଏଠି ଦେଖ, ପୁରା ଛିପ ଫିପ ଫିପାଡ଼ିକି ରଖି ନାହାନ୍ତି। ଏତିକି ପଇସା ଯଦି ରଖିଥାନ୍ତା କୋଟିପତି ହେଇଥାନ୍ତା। ଖାଇ ଦେଇକି ଖାଲି ଫିପାଡ଼ି ଦଉଛନ୍ତି। ତ ପଇସା ଗୁଡ଼ା ଥିନେ ମାଲା ମାଲିସା ନହେଲେ ବାହାରେ ଯାଇକି ଏଇଠି ପଇସା ନେନ୍ତାନି। ଗୁଟା ଉଟା ଖାଇକି ରଖୁନାହାନ୍ତି ଛିନ ଛତ୍ର କରିକି।
वाह क्या सीन है।
ଆମେ ଆସିକି ଡାଇରେକ୍ଟ ପହଞ୍ଚି ଯାଇଛୁ ଫୁପା ପାଖରେ। ତ ଇଏ ଆମର ପାଣ୍ଡେଜୀ। ଜୟ ଜଗନ୍ନାଥ ଫୁପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫୁପା तो आते हैं हम लोग घूम के। ତ ଭାଇ, ଖରା ଦେଖିପାରୁଥିବେ କେତେ ମାତ୍ରାରେ କରିଛି ଖରାକୁ। ଏ ମାର୍କେଟରେ ଆମେ ବସିଯାଇଛୁ। ଚାଲିଲୁ ଆମେ ଚୁଟି କାଟିତେ। ଏଇନା ଟିକେ ରାସ୍ତା ଜାମ୍ ନାହିଁ, କାହିଁକିନା ଏତେ ଯୋଉ ଖରା ପାଗ କରିଛି ନା, ତ ଲୋକ ଫୋକ ବାହାରିବା ପାଇଁ ମାନେ ଏଇ ଗରମ ଚାହୁଁନାହାନ୍ତି, ତ ସେଥିପାଇଁ ଏତେ ଭିଡ଼ ବି ଏଇଖିନା ନାହିଁ। ତ ଦେଖ ମାର୍କେଟଟା ଦେଖ ୟାର, ଏପଟ ମାର୍କେଟ ଟିକେ ଏମିତିକା ଅଛି। ଆଉ ଘର ଦେଖୁଛ ନା, ହଜିଯିବ ଟୋଟାଲ ଉପରେ ଘର ଦେଖିନି। ତ ଫାଇନାଲି ଆମେ ଦୋକାନ ପାଖକୁ ଯାଇଥିଲେ, ମାନେ ଚାରି ଜଣ ଅଛନ୍ତି, ଚାରି ଜଣ ପରେ ଯାଇକି ଆ ପାଳି ଅଛି। ଏଟା କି ଗଛ? କୃଷ୍ଣଚୂଡ଼ା ଗଛ।
କୃଷ୍ଣଚୂଡ଼ା ରଙ୍ଗର
ନାଲି ଉଡ଼ଣୀ। ତ ଆମେ କୃଷ୍ଣଚୂଡ଼ା ଗଛ ତଳେ ଆସିକି ଠିଆ ହେଇଛୁ। ଦୋକାନଟା ସେଠି ଅଛି, ସେଠି ଅଛି ଦୋକାନଟା। ତ ଯାଇଥିଲୁ ସେଠି, ଗରମ ଲାଗୁଥିଲା, ତ ଥଣ୍ଡାକୁ ପଳେଇଲୁ ଗଛ ତଳକୁ। ଦେଖ ଭାଇ, ଏଇ ଘରଟା ଆଙ୍କର ବୋଧେ, ମୁଁ ଜାଣିନି, ଯାହା ବି ଘର ହଉ। ଯଦି କେହି ରାତି ବେଳେ ଗୋଟେ ଛୋଟ ଛୁଆଟେ ଆସିବ ଏଇ ଜାଗାକୁ, ଦେଖୁଛ ନା କେନ ଗାତ ହେଇଛି। ଏ ରାତି ବେଳେ ଏଇ ସାଇଡରେ ଯାଉଛ ତ ଯଦି ଗଳିଯିବ ତା ଅବସ୍ଥାଟା କ'ଣ ହବ? ପୁରା ଭିତରକୁ ଅନ୍ଧ ଲୋକ ବା ଛୋଟ ଛୁଆ, ଯିଏ ବି ଛୋଟ ଛୁଆ ଏପଟେ ଯିବା ଆସିବା କରୁଥିବ ବା ଅନ୍ଧ ଲୋକ ଯଦି କେହି ବି ଏଇପଟେ ଯିବା ଆସିବା କରୁଥିବେ, ଯଦି ସେପଟେ ଗାଡ଼ି ଯାଉଛି, ଯଦି ସାଇଡ୍ ପଟେ ଯାଉଛ, ଯଦି ହଠାତ୍ କିନା ନଜର ନ ପଡ଼ିବ, ସେ ପୁରା ତଳକୁ ପଶିଯିବ। ଦେଖୁଛୁ ନା କେନ ଗାତ ହେଇଛି, ଦେଖ, ଅଲଗା ପ୍ରକାର ଗାତ ହେଇଛି। ମାନେ ଏଇଠି ଘର ଆଙ୍କର ଭାଇ, ଯାହା ବି ଘର ହଉ ହେଲା, ଘର ଆଙ୍କର ଭାଇ, ଏଇଟା ଗାତଟା ମାନେ ଏଇଟା ଦେଖିବା କଥା। ନିଜର ବି ଛୁଆ ପୁଆ ଯଦି କେତେବେଳେ ବାଟରେ ବାଟରେ ପଶିଯିବ, ତ ଏଇଟା ବନ୍ଦ କରିବା ଦରକାର କି ନାହିଁ? ଅଲଗା ପ୍ରକାର ଲୋକ ୟାର। କିଏ କେତେବେଳେ ଏଠି ପଡ଼ିକି ମୋ ରାଣ ମରିଯିବ। Thank you ଭାଇ, thank you.
अगर ये जीरो लगे तो फिर बालों को ऐसे रखना पड़ेगा आपको। तो छोटे करूँगा तो फिर ये खड़े हो जाएंगे।
ନଣ୍ଡା କରିଦିଅ ଶଳାକୁ, ନଣ୍ଡା କରିଦିଅ, ନଣ୍ଡା। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ି ଟିକେ ଠିଆ କର। ଓ ତମ ଚୁଟି କାଟିଲେ। ये कटिंग कर दिया भाई ने, मस्त।
मेरा वीडियो बनाते हो?
हाँ। ये हमारा है बड़ा साहब, खतरनाक कटिंग करते, देख सकते हो।
Hey, y'all, come look at this.
ବାକି ଏ ତାର ଖରୁଛି ବେଶ, ସେତିକି ଖରିକି ଦା ଭାଇ।
हैं? अबे पढ़ाई लिखाई में ध्यान लगाओ, IAS बनो और
ପଳେଇବା ଏବେ ତାଙ୍କ ଦୋକାନ ପିଟି ହେଇକିନା। तुम्हारा नाम क्या है, बताओगे? नहीं, नहीं बताओगे? क्यों? ଆସିକି ଆମେ ପହଞ୍ଚି ଯାଇଛୁ ସପିଂ ମଲ୍ ଭିତରେ। ତ ସପିଂ କରିବାନି, ଖାଲି ଗରମ ଲାଗିଲା ବୋଲି ସପିଂ ମଲ୍ ଭିତରୁ ପଶିଯାଇଛୁ। ମୁଁ ମୋ ସହିତ ବି କିଛି ଭାଇମାନେ ଆଇଛନ୍ତି, ତ ବୁଲାବୁଲି କରିକି ଯିବା। ଆଉ କପଡ଼ା ଫପଡ଼ା ପିନ୍ଧା ଏମିତି ଚାଲିଛି, ସିଷ୍ଟମ୍ ଉପରେ ଖେଳ। ନବ ନା କ'ଣ ସାର୍ଟ? ତ ଏଠି ସବୁ କପଡ଼ା ଉପରେ ରେଟ୍ ବି ଲେଖା ହେଇଛି, ଦେଖିପାରୁଥିବେ। ସବୁ ମାନେ ରେଟ୍ ହିସାବରେ ସବୁ ଅଲଗା ଅଲଗା କପଡ଼ା ଅଛି।
ଏଇଟା ବି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଟ୍ରେଣ୍ଡିଂ ଟି ସାର୍ଟ ମାତ୍ର 399, ବହୁତ ହି ବଢ଼ିଆ ହେଇଛି। ତ ଏଠି ସବୁ ଛୋଟ ଛୋଟ ଛୁଆମାନଙ୍କର ଡ୍ରେସ୍ ଅଛି, ଦେଖିପାରୁଥିବେ।
ପୁଅ ପାଇଁ ନଉଛି ଡ୍ରେସଟି ରାଜସ୍ଥାନ।
ଭାଇ କିନ୍ତୁ ବାହା ହେଇନାହାନ୍ତି, ଆଡଭାନ୍ସ ରଖୁଛନ୍ତି ପୁଅ ପାଇଁ, ମାନେ ଆଜିଠୁ ଡ୍ରେସ୍। ବାକି ସପିଂ ଫପିଂ ଚାଲିଛି। ତମେ ଭାଇ କ'ଣ ନେବ ଆଜି?
ବିଜୁଆଇତା କୁନି ପୁଅ, ବିଜୁଆଇତା ପୁଅ ପାଇଁ ମୁଁ ନେମି। ବିଜୁଆଇତା ପୁଅ ଯିଏ, ମୋ ପୁଅ ଯିଏ।
ଆଚ୍ଛା।
ମୋ ଭାଇ ଗାଡ଼ି ତାର, କିନ୍ତୁ ଡ୍ରାଇଭିଂ କରୁଛି ମୁଁ।
ବାକି ଏଇନା ଆଙ୍କର ସପିଂ ଫପିଂ ଚାଲିଛି, ଜିନିଷ ପତ୍ର ନେଉଛନ୍ତି। ଆମର ରିଲ୍ସ ବନା ଚାଲିଛି। ବାକି ଏଠି ପାପା କିପରି ମାନେ ରିଲ୍ସ କରୁଛନ୍ତି ଦେଖ। ଓ ନ ନ ନ ନ ନ। ଭାଇ ଏଇନା ରିଲ୍ସ ବନା ହଉଥିଲା, ଏଇଟା ଆମ ରିଲ୍ସ ବନାବନି ସରିଲା ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ଆମ ରୁମକୁ ଯିବା ପାଇଁ ପଡ଼ିବ। ବାକି ସବୁ ଭିଲିଆନ ଗୁଡ଼ା ସବୁ ଠିଆ ହେଇଛନ୍ତି। ଭାଇ ଆଜି ଖତରା ଲୋକ ଦେଖିପାରୁଛ, କେରା ଗୁଣ୍ଡା ମାନେ ଅଲଗା ପ୍ରକାର। ଭାଇ ଅଲଗା ପ୍ରକାର ରିଲ୍ସ ଚାଲିଛି ଏଠି, ଦେଖିପାରୁଥିବେ। ଭାଇ ସବୁ ନୁଚି ନୁଚାଇ ଦେଖୁଛନ୍ତି। ଭାଇ ଅଲଗା ପ୍ରକାର ଆସିକି ମାନେ ଏଠି ରିଲ୍ସ କରୁଛନ୍ତି ଝିଅମାନେ, ମାନେ ସେଇଟା ଦେଖାଯାଉଛି କେତେ ସୁନ୍ଦର ଲୋକେସନଟା ଦେଖ, ବଢ଼ିଆ ସୁନ୍ଦର ହେଇଛି ଲୋକେସନଟା। ଆଉ ସେଠି ତାଙ୍କର ରିଲ୍ସ ଚାଲିଛି ଦେଖିପାରୁଥିବେ। ବାକି ଆମର ଏଇଠି ଇନଷ୍ଟାଗ୍ରାମରେ ରିଲ୍ସ ଚାଲିଥିଲା, ତ ଆମର ବି ରିଲ୍ସ ସରିଗଲା। ତ ଏବେ ବାହାରିବା ରୁମକୁ।